Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଆଜି ଆମେ କ'ଣ କରିବା, ସ୍ପେଶିଆଲି ତମର ଯେଉଁ ଟ୍ରିଗ୍ନୋମେଟ୍ରି ଟେବୁଲ୍ ଅଛି, ସେଇଟା ନେଇକି ଡିଟେଲି ଆମେ ଆଜି ଦେଖିବା, ସର୍ଟ ଟ୍ରିକ୍ ଯାକ ଦେଖିବା, ଯାହାଫଳରେ ଆମେ ଟୋଟାଲି ଟ୍ରିଗ୍ନୋମେଟ୍ରିକୁ ମାନେ ଟେବୁଲକୁ ଆମେ ଆରାମସେ ମନେ ରଖିପାରିବା। ଯଦି ଇନକେସ୍ ଆମେ ଭୁଲି ଯାଉଛୁ, ତାକୁ କେମିତି ଆମେ 2 ମିନିଟ୍ 3 ମିନିଟ୍ ଭିତରେ ଆରାମସେ କାଢ଼ିପାରିବା, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଜମା ବି ମାନେ ଛାଡ଼ିକି ଯିବ ନାହିଁ। ଏଇଟା ସମସ୍ତଙ୍କ ପାଇଁ ହେଲା, ସେ ନାଇନ୍ଥ ପଢ଼ୁ, ଟେନ୍ଥ ପଢ଼ୁ, +2 ପଢ଼ୁ, ଯାହା ବି ପଢ଼ୁ, ମ୍ୟାଥମେଟିକ୍ସରେ ଏଇଟା ସବୁବେଳେ ଦରକାର ହେବ। ଟ୍ରିଗ୍ନୋମେଟ୍ରି ବିନା ତମେ କିଛି କରିପାରିବନି। ତମେ କମ୍ପିଟେଟିଭ୍ ଏକ୍ଜାମ ଦେଲେ ବି ତମକୁ ଟ୍ରିଗ୍ନୋମେଟ୍ରି ଦରକାର ହେବ। ତ ଟ୍ରିଗ୍ନୋମେଟ୍ରିର ଟେବୁଲଟା ମନେ ରଖିବା ନିତାନ୍ତ ଆବଶ୍ୟକ। ତ ଚାଲ, ବର୍ବାଦ କରିବାନି, ଷ୍ଟାର୍ଟ କରିବା। କେମିତି ମନେ ରଖିବା, ମାତ୍ର 5 ମିନିଟ୍ ସମୟ ନେବି, ବେଶୀ ସମୟ ନେବି ନାହିଁ। ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖିବ, ହେଲା। ତ ଦେଖିଦିଅ, ଫାର୍ଷ୍ଟ ଜିନିଷ ହେଲା ତମର ଏଇଠି ନାଇକି 0, 30, 45, 60, 90, ଏଇଟା ହେଲା ଷ୍ଟାଣ୍ଡାର୍ଡ ହେଲା। ମାନେ ମୁଁ କହୁଛି ଏତିକିଟୁ ଏଇଟା ହେଲା ତମର ଷ୍ଟାଣ୍ଡାର୍ଡ। ମାନେ ୟାକୁ ଆମେ କହିବା ଫାଷ୍ଟ କ୍ୱାଡ୍ରେଣ୍ଟ ବି, ଫାଷ୍ଟ କ୍ୱାଡ୍ରେଣ୍ଟ ହେଲା। ଫାଷ୍ଟ କ୍ୱାଡ୍ରେଣ୍ଟ ତମେମାନେ ଏଇଟା ଶୁଣିଛ, ପ୍ରଥମ ପାଦ କହିକି। ତାପରେ ଇଏ ହେଲା ମୋର କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ ହେଲା। ଇଏ ଆମର ଆସୁଛି କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟରେ ଆସୁଛି। ତ ଚାଲ, ଏଇଟା ଆମେ କେମିତି ମନେ ରଖିବା, ଧୀରେ ଧୀରେ କରିବା। ତ ଫାଷ୍ଟ ଆମେ ଏଇଟା କରିବା ପାଇଁ ହେଲେ, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟ ହେଲା। ଏଇଟା କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟ, ମାନେ ତମର ଦ୍ୱିତୀୟ ପାଦ ଯୋଉଟା କହୁଛ। ତ ଦେଖ, ଏଇ ଟେବୁଲକୁ ମନେ ରଖିବା ପାଇଁ ଟ୍ରିକ୍ ହେଲା, ତମେ କ'ଣ କରିବ? ସାଇନ୍ ଥିଟାର ଭ୍ୟାଲୁ ଫାଷ୍ଟ କାଢ଼ିବ। ସାଇନ୍ ଥିଟାର ଭ୍ୟାଲୁ କାଢ଼ିବ, ମାନେ 0 ପାଇଁ, 30 ପାଇଁ, 45 ପାଇଁ, 60 ପାଇଁ ଆଉ 90 ପାଇଁ। ବୁଝିହେଲା? ମାନେ ମୁଁ କହୁଛି, ସାଇନ୍ ଥିଟାର ଯଦି ଭ୍ୟାଲୁ କାଢ଼ି ପାରିଲ, ସବୁ ଯାକ ଇଜିରେ ଧାଇଁ ଧାଇଁ ଆସିବ। ତ କ'ଣ କରିବ ଦେଖ, ୟାର ଟ୍ରିକ୍ ହେଲା, ସବୁ ଜାଗାରେ ରୁଟ୍ ଆଗ ଦିଅ। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରୁଟ୍ ଦିଅ, ସମସ୍ତଙ୍କ ପାଇଁ ରୁଟ୍ ଦିଅ। ଯଦି ଥରେ ଦେଖିଲ, କେବେ ଭୁଲିବନି, ଏଇଟା ମୋର ଗ୍ୟାରେଣ୍ଟି। ତ ତାପରେ by four, by four, by four, by four, ସମସ୍ତଙ୍କ ଠାରେ ବାଇ ଫୋର୍ ଦିଅ। ତାପରେ ଏଠି 0 ଲେଖ, 1 ଲେଖ, 2 ଲେଖ, 3, 4, ମାନେ ସିରିଏଲି 0, 1, 2, 3, 4। ଓକେ, ତ ଏବେ କ'ଣ କରିବ ଦେଖ, ଯଦି ନାଇଁ କି 0 ବାଇ ସମଥିଙ୍ଗ ଯଦି ହୁଏ, 0 ବାଇ ସମଥିଙ୍ଗ ସବୁବେଳେ 0, ଆଉ ଜିରୋର ରୁଟ୍ ମାନେ କ'ଣ? ସେ 0 ହିଁ। ବୁଝିଲା? ତାମାନେ ୟାର ଭ୍ୟାଲୁ କେତେ ଆସିଲା? 0 ଆସିଲା। ତାପରେ ଦେଖ, ରୁଟ୍ର ମିନିଂଟା କ'ଣ? ଉପରେ ବି ରୁଟ୍ ଲାଗିବ, ତଳେ ବି ରୁଟ୍ ଲାଗିବ। ତ ଉପରେ ରୁଟ୍ ହେଲା ରୁଟ୍ 1, ତାପରେ ରୁଟ୍ 4। ତ ଇଏ କେତେ ଆସିବ? ଉପରେ 1, ତଳେ 4, ତ ଇଏ କେତେ ଆସିବ? 1/2 ଆସିବ। କ'ଣ ପାଇଁ? 1 ରୁଟ୍ 1, 4 ରୁଟ୍ 2। ତ ଇଏ କେତେ ଆସିଲା? ଇଏ ଆସିଲା 1/2। ମନେ ରଖ, ଫାଷ୍ଟ ରୁଟ୍ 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 କରିବ, ତାପରେ ତଳେ ଫୋର୍ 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 ଲେଖିବ, ତାପରେ 0, 1, 2, 3 ଷ୍ଟାର୍ଟ କରିବ, ତାପରେ ଫୋର୍ ଏଣ୍ଡ କରିବ। ଓକେ, ତାପରେ ଦେଖ, ୟାଠାରେ ଦେଖ, 2 1 2, 2 ଦୁଗୁଣେ 4। ତ କାଟିଲା, କାଟିଲା ପରେ ଏକ ଉପରେ ରୁଟ୍ ଦିଅ, ରୁଟ୍ 1, ତଳେ ବି ରୁଟ୍ ଲାଗିବ। ଓକେ, ରୁଟ୍ 1ର ତ ରୁଟ୍ ବାହାରିବ, କିନ୍ତୁ 2ର ତ ରୁଟ୍ ବାହାରିବନି। 1 ରୁଟ୍ କେତେ? ଇଏ ହେଲା 1, କିନ୍ତୁ 2ର ରୁଟ୍ ବାହାରିବ କି ନାହିଁ? ତ ଇଏ କେତେ ଆସିବ? ରୁଟ୍ 2 ହିଁ ରହିବ। ତାପରେ ଦେଖ, 3/4, ଉପରେ ରୁଟ୍ ଲାଗିବ, ଉପରେ ହେଲା ରୁଟ୍ 3, ତଳେ ହେଲା ରୁଟ୍ 4 ହେଲା, ତଳେ ରୁଟ୍ 4। ଆଚ୍ଛା କହିଲ, ରୁଟ୍ 3 କାଟିବ କିରେ? ନାଇଁ, ତ ସେ ରୁଟ୍ 3 ହିଁ ରହିବ। 4 ରୁଟ୍ କେତେ? 2। ଓକେ, ତ ଆରାମସେ 2 ହେଇଯିବ। ତାପରେ 4 1 4, 4 କାଟିଦେଲା, ତ 1 ରୁଟ୍ କେତେ? ଶେଷରେ 1 ରୁଟ୍ କେତେ? ସେ 1 ହିଁ। ତ ଇଏ ଆସିଲା କେତେ? 1, ସରି, 1, 1। ତ ବୁଝିଲ କି ନାହିଁ କେମିତି କାଟିଲୁ? ମନେ ରହିଲା? ତାପରେ ଏବେ ତମେ କ'ଣ କରିବ? ୟାକୁ ଜଷ୍ଟ ଉଲ୍ଟେଇ ଦେବ, ଉଲ୍ଟେଇବ। କସରେ କ'ଣ କରିବ? ଉଲ୍ଟେଇବ। ଏଇଟା ତମେ ଏମିତି ଗଲ, ଏବେ ଏମିତି ଆସିବ, ଏମିତି। ବୁଝିଲା? ତ ଚେଞ୍ଜ କର। ତ ଫାଷ୍ଟ ଦେଖ, ଏଠି 1 ଅଛି, ତ ଏକାନି ଲେଖିବ 1। 1 ପୂର୍ବରୁ କିଏ ଅଛି? ରୁଟ୍ 3/2। ତା ପୂର୍ବରୁ କିଏ ଅଛି? 1/√2। ତା ପୂର୍ବରୁ କିଏ ଅଛି? 1/2। ତା ପୂର୍ବରୁ କିଏ ଅଛି? 0। ବୁଝିଲା? ସରିଗଲା, ସରିଗଲା। ତମେ ସାଇନ୍ର ଜାଣିଲ, କସ୍ର ଜାଣିଲ। ଏବେ କ'ଣ କରିବ? ଟେନ୍ର କାଢ଼ିବ। ଟେନ୍ ପାଇଁ କିଛି ନାହିଁ। ତମେ ଏଇ ଯେଉଁ ଗାର ଯାକ ଦେଖୁଛ, ଏଇ ଯେଉଁ ଗାର ଯାକ ଦେଖୁଛ, ତାକୁ ହିଁ ତମେ ବାଇ ବୋଲି ଭାବ, ବାଇ ବୋଲି ଭାବ। ତ ଏଇଠି ଦେଖ, 0 by 1, 0 by 1, 0 by 1 କେତେରେ? ଇଏ ହେଲା 0। ଆଉ ଦେଖ, 1/2 by √3/2, ମାନେ ଏଠି ଦେଖ, 1/2, ତାପରେ √3/2। ତଳର ଟୁ ଟୁ କାଟିଗଲା, ତ ଉପରେ 1 ରହିଲା, ଇଏ ରୁଟ୍ 3।
ତ ଇଏ କେତେ ଆସିବ? 1 ବାଇ ରୁଟ୍ 3। ତାପରେ ଦେଖ, ଉପରେ ୟାକୁ ଗାରକୁ ତମେ ଭାବ ବାଇ ଏଟା ବାଇ ଏଟା, ତ ତମେ 1 ବାଇ ରୁଟ୍ 2 ତଳେ 1 by, sorry, 1 by root 2। ତ ସେମ୍ ସେମ୍ ଜିନିଷ କାଟିଯିବ। କାଟିଲା ପରେ ନହେଲେ ରୁଟ୍ 2 ରୁଟ୍ 2 ବି କାଟିଯିବ। କାଟିଲା ପରେ କେତେ ରହିବ? ସେ 1 ରହିବ। ଏଇଟା ଏଇଟା ହରିଦେବ। ଏବେ ଏଇଟା ଏଇଟା ହର, ସେମିତି ଏକା ତମେ କେମିତି ହରିବ ଦେଖ। ମୁଁ ଏଇଟା ଲିଭେଇ ଦେଉଛି, ତମେ ଆରାମସେ କରିପାରିବ, ହେଲା। ତାପରେ ଏବେ ଦେଖ, ଏଠି କେତେ ଅଛି ରେ? ଦୁଇଟା ହରିଦିଅ। ଏଠି ବାଇ ଭାବ, ବାଇ ବାଇ, ତ ଇଏ ହେଲା ରୁଟ୍ 3 ବାଇ 2, ତାପରେ ହେଲା 1 ବାଇ 2। ତଳର ଟୁ ଟୁ କ୍ୟାନସଲ୍ ହେଇଗଲା, ତ ରୁଟ୍ 3 ବାଇ 1 ରହିବ। ରୁଟ୍ 3 ବାଇ 1 ଲେଖିବା ଯାହା, ଖାଲି ରୁଟ୍ 3 ଲେଖିବା ତାହା, ବୁଝିଲା? ଏବେ ଏଠି ବାଇ ଅଛି ବୋଲି ଭାବ। ଯଦି ଏଠି ବାଇ ରହିଲା, ତାହେଲେ କ'ଣ ହେବ ଦେଖ। ଏଇଟା ହେଇଗଲା ଇନଫିନିଟି। କ'ଣ ହେଇଯିବ ଏଇଟା? ଇନଫିନିଟି ହେଇଯିବ, ବୁଝିଲା? ଇଏ କ'ଣ ହେଇଯିବ? ଇନଫିନିଟି। କ'ଣ ପାଇଁ? ତଳେ ଜିରୋ ହେଲେ ସେ କେବେ ଡିଫାଇଣ୍ଡ ହେବ ନାହିଁ। ତ ଇଏ ହେଇଗଲା ଇନଫିନିଟି, ମାନେ not defined ବି ଲେଖିପାରିବ। ଓକେ, ତ ଜାଣିଲ ଏତିକି। କ'ଣ ପ୍ରୋବ୍ଲେମ୍ ହେଲା କି? କିଛି ନାହିଁ। ଏବେ ତମେ କ'ଣ କରିବ? ଟେନ୍ର ଏମିତି ଉଲ୍ଟେ ଉଲ୍ଟେ ଯିବ, ଟେନ୍ର ଏମିତି ଉଲ୍ଟେ ଉଲ୍ଟେ ଯିବ। ସେତେବେଳେ ଯେମିତି ସାଇନ୍ର ଏମିତି ଉଲ୍ଟେଇକି ନେଇଥିଲ, ଏମିତି ଆଣିଥିଲ କି ନା? ଏବେ ଏଇଟା ଏମିତି ଯାଇକି ଏମିତି ଆଣ। ତା ମାନେ ଇଏ ହେଇଯିବ କ'ଣ? ଇନଫିନିଟି। ତାପରେ ଇଏ ହେଇଯିବ କ'ଣ? ରୁଟ୍ 3। ତା ପୂର୍ବରୁ କିଏ ଅଛି? 1। ତା ପୂର୍ବରୁ କିଏ ଅଛି? 1 ବାଇ ରୁଟ୍ 3। ତା ପୂର୍ବରୁ କିଏ ଅଛି? ଜିରୋ। ବୁଝିଲା? ମାନେ ତମେ ଏଇଟା ଏମିତି ନେଲ, ତାପରେ ଏମିତି ଆଣିବ। ଫାଷ୍ଟ ଦେଖ, ଏଇଟା ତମେ ନିଜେ କାଢ଼ିଲ କି ନାହିଁ? କେମିତି? ରୁଟ୍ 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 ଦେଇକି କାଢ଼ିଲ। ଏବେ ତାକୁ ଜଷ୍ଟ ଉଲ୍ଟେଇକି ଏଇଟା କାଢ଼ିଲ। ଟେବୁଲ କେବେ ଭୁଲିବ ନାହିଁ, ମୁଁ କହୁଛି, କେବେ ଭୁଲିବନି। ଯଦି ମୋର ଟ୍ରିକ୍ ଯଦି ମନେ ରଖିଲ, କେବେ ଭୁଲିବନି, ଏଇଟା ମୋର ଗ୍ୟାରେଣ୍ଟି। ମାନେ ମୁଁ କହୁଛି, ସବୁ ରୁଟ୍ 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 ଦେଇକି ତମେ ଆରାମସେ ସାଇନ୍ର ଭ୍ୟାଲୁ କାଢ଼ିଲ, ସାଇନ୍କୁ ଓଲଟେଇକି ଲେଖିଲ। ତାପରେ ଏବେ ଟେନ୍ର କ'ଣ କାଢ଼ିଲ? ଏଠି ଖାଲି ଇମାଜିନ୍ କଲ ଯେ ଏଠି ତଳେ ବାଇ ଅଛି ବୋଲି ଇମାଜିନ୍ ଖାଲି କର, ତାପରେ ସେମିତି ଲେଖିବ। 1 ବାଇ 0 ନା, ତ ଇନଫିନିଟି ହେଲା। ତାପରେ ଏବେ ଦେଖ, ଏଇଟା ଏମିତି ଥିଲା ନା, ତାକୁ ଏବେ ଏମିତି ଲେଖ। ମାନେ ତମେ ଓଲଟା ଲେଖିବ। ଓଲଟା ମାନେ ଇନଫିନିଟି ଏକାନି ଆଣିବ, ତା ପୂର୍ବରୁ କିଏ ଅଛି, ତା ପୂର୍ବରୁ କିଏ ଅଛି, ତା ପୂର୍ବରୁ କିଏ, ତା ପୂର୍ବରୁ କିଏ, ଏମିତି ସିରିଏଲ ଲେଖି ଲେଖି ଯିବ, ହେଲା। ଏବେ ଦେଖ, ସେକ୍ର ସେମିତି କାଢ଼ିବା। ସେକ୍ ପାଇଁ କିଛି ଏଇଟା ଏପଟେ ସେପଟେ କିଛି ନାହିଁ। ଏଇଟା ଟିକେ ମୁଁ ଟିକେ ଲିଭେଇ ଦେବି ରେ। ସେକ୍ ପାଇଁ ଆହୁରି ଟେନସନ୍ लेने का नहीं, ଇଏ ତ ଆହୁରି ଇଜି ହେଲା। ତ ଖାଲି ଗୋଟେ ଜିନିଷ କରିବାର ଅଛି। ଦେଖ, ଆମର ଯେଉଁ ସାଇନ୍ ଥିଟା ଅଛି, ସାଇନ୍ ଥିଟାର ଓଲଟା ହେଲା କସେକ୍ ଥିଟା, ଏଇଟା ଜାଣିବା କଥା। ସେମିତି ସେକ୍ ଥିଟାର ଓଲଟା ହେଲା କିଏ? Cos theta. ନହେଲେ ତମେ କହିପାରିବ କସ୍ ଥିଟାର ଓଲଟା ହେଲା କିଏ? 1 ବାଇ ସେକ୍ ଥିଟା। ମାନେ ୟାର ଓଲଟା ହବ ଇଏ। ତାପରେ ଦେଖ, ମୁଁ ଏଠି ଉଲ୍ଟା ଲେଖିଦେଲି ରେ। ଏଠି ଏଇଟା ତମର କଟ୍ ହେଇଯିବ, ହେଲା। ଏଇଟା କଟ୍ର ଫର୍ମୁଲା ହେଲା। ମୁଁ ଟିକେ ଏଠି ମିଷ୍ଟେକ୍ କରିଦେଲି, ଜଷ୍ଟ ୱେଟ୍। ତମେ ଏଇଟା କରେକ୍ସନ୍ କରିଦେବ, ହେଲା। ତ ମୁଁ କହୁଛି ଯେ ତମେ ଏଇଠି କଟ୍ ଲେଖିଲେ ମାନେ ବେଟର୍ ହେବ। ଏଇଠି କ'ଣ ଲେଖିବ? ଏଇଠି ହେଲା କଟ୍, ଏଇଟା ହେଲା କଟ୍ ଥିଟାର ଫର୍ମୁଲା ହେଲା। ତାପରେ ଏଠି ଲାଷ୍ଟରେ ତମେ ମାନେ ସେଇଟା ସେକ୍ ଲେଖିଦେବ। ଆଉ ଆରେ ସେମିତି କିଛି ନାହିଁ, ସବୁ ସେମ୍ ହିଁ। ତ ୟା ବଦଳରେ କ'ଣ ଲେଖିଦେବ? ୟା ବଦଳରେ କସେକ୍ ଲେଖିଦେବ, ହେଲା। ମାନେ sine, cos, tan, actually cosec, sec, cot ହେବା କଥା ଯେ ମୁଁ ଖାଲି ଜଷ୍ଟ ଏମିତି ଲେଖିଦେଲି, ହେଲା, ସିରିଏଲ୍ ହଉ କହିକି। ଏବେ ଦେଖ, ଏଇଟା ତ ମନେ ରଖିଲ, କଟ୍ର ଇଏ ଜାଣିଲ, ଟେନ୍ର ଓଲଟା କଟ୍। ଏବେ ଦେଖ, ସାଇନ୍ର ଓଲଟା ହେଇଗଲା କସେକ୍। ମାନେ ଦେଖ, ଏଇଟା ଜିରୋ ଅଛି। ଜିରୋ ଜିରୋ ମାନେ କ'ଣ? ଜିରୋ କିଛି ନାହିଁ, ତଳେ ୱାନ୍, ତାର ଓଲଟା। ଆରେ ଭାଇ, ମୁଁ ଏଠି କହିଲି ସାଇନ୍ର ଓଲଟା କିଏ? କସେକ୍। ମାନେ ୟାଠାରେ ଜିରୋ ଅଛି, ସାଇନ୍ ଜିରୋ ଅଛି, ଜିରୋର ଓଲଟା ୱାନ୍ ବାଇ କେତେ ହେବ? ଜିରୋ। ଆଉ 1 ବାଇ 0 ହେଲେ ଇଏ କ'ଣ ହେଇଯିବ? ଇନଫିନିଟି ହେଇଯିବ। ସରି, କସେକ୍ର ଇଏ ହେଲା ଇନଫିନିଟି। ତାପରେ ଏଇଟା 1 ବାଇ 2 ଥିଲା, ତାର ଓଲଟା କେତେ? 2 ବାଇ 1। ତାପରେ ଦେଖିବ, root 2, 1 by root 2 ଥିଲା, ଇଏ ହେବ ଖାଲି ରୁଟ୍ 2। ତାପରେ ଦେଖିବ, ରୁଟ୍ 3 ବାଇ 2 ଥିଲା, ଇଏ ହେଇଯିବ 2 ବାଇ ରୁଟ୍ 3। ଇଏ ଜି ୱାନ୍ ଥିଲା, ତା ତଳେ କିଛି ନାହିଁ ମାନେ ଏକ, ତ 1 ବାଇ 1 ମାନେ 1। ଓକେ, ତ I Hope cosec ଥିଟାର ମଧ୍ୟ ତମେ ଜାଣିପାରିବ। ତାପରେ ଏବେ ଦେଖ ସେକ୍ ଥିଟା। ସେକ୍ ଥିଟା କାହାର ଓଲଟା? ଇଏ କସ୍ ଥିଟାର ଓଲଟା। କସ୍ ଥିଟା ଏଇଟା କି ନାଇଁ? ଏଇଟା ତମେ ଚାହିଁଲେ ଏଇଟାକୁ ବି ତମେ ଏମିତି ଉଲ୍ଟେଇକି ଲେଖିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ହେଲା, ଏଠି ତମେ ଯଦି ଲେଖିବ କହିଲେ ଏମିତି ଲେଖିବ। ୱାନ୍ ଏକାନି ଅଛି, ତ ଏଠି ୱାନ୍ ଲେଖ। ଏଠି କେତେ ଅଛି? 2 ବାଇ ରୁଟ୍ 3, ଏଠି 2 ବାଇ ରୁଟ୍ 3 ଲେଖ। ତାପରେ ଅଛି ରୁଟ୍ 2, ତ ଏଠି ରୁଟ୍ 2 ଲେଖ। ତା ପୂର୍ବରୁ କିଏ ଅଛି? ଟୁ, ତ ଟୁ ଲେଖ। ତା ପୂର୍ବରୁ କିଏ ଅଛି? ଇନଫିନିଟି। ଏମିତି ହେଲା। ମାନେ ଏ ଦୁଇଟାକୁ ତମେ ଏମିତି ବି ଲେଖିପାରିବ। ୟାକୁ ତ ଏମିତି ଲେଖିଲ, ତାକୁ ଏମିତି ଲେଖ। ନଚେତ ତମେ ଏମିତି ବି କହିପାରିବ, ଏକର ଓଲଟା ହେବ ସେକ୍ ଥିଟା, କସ୍ର ଓଲଟା ସେକ୍ କି ନାହିଁ? ଆରେ ୟାର ଓଲଟା ତ ଇଏ ନା, ଇଏ ଏକ, ତ।
ତ ତାର ଓଲଟା କିଏ? ଏକ ହିଁ ହେବ। ଇଏ √3/2 ଥିଲା, 2/√3 ହେବ। ଇଏ 1/√2 ଥିଲା, √2 ହେବ। 1/2 ଥିଲା, ଖାଲି ଟୁ ହେବ। ଜିରୋ ଥିଲା, ଇନଫିନିଟି ହେଇଯିବ। ବୁଝିଲା ତ? ଏମିତି ତମେ ମନେ ରଖିବ, ବେଶୀ ହାର୍ଡ ନାହିଁ। ଆଶା କରୁଛି ଏଇଟା ସମସ୍ତଙ୍କୁ ମନେ ରହିଯିବ। ହେଲା, ଏବେ ଜଷ୍ଟ ଖାଲି କ'ଣ ହବ ତମର? ଇଏ କୋଉ କ୍ୱାଡ୍ରାଣ୍ଟରେ? ଇଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଇଏ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ? ଓନ୍ଲି ସାଇନ୍ ପଜିଟିଭ ଆଉ କୋସେକ୍ ପଜିଟିଭ। ଏ ଦୁଇଟା ହିଁ ପଜିଟିଭ ହେବେ, ବାକି ଯାକ ସବୁ ନେଗେଟିଭ ହେଇଯିବ। ମାନେ ଏ ଦୁଇଟା ହିଁ ପଜିଟିଭ ହେଇଯିବ। ବୁଝିଲା? ତାପରେ ଧ୍ୟାନ ଦିଅ, ଏଇଟା ବାହାର କରିବାଟା ଇଜି। ମୁଁ ତମକୁ ଏବେ ଲେଖିଦେବି। ଦେଖ, ସାଇନ୍ ପଜିଟିଭ ଆଉ କୋସେକ୍ ପଜିଟିଭ, ତାପରେ ସବୁ କ'ଣ ହେଇଯିବେ? ନେଗେଟିଭ। ତାମାନେ ଦେଖ, ଇଆଡ଼େ ଯେଉଁ ରହିଲା ସେଟା କ'ଣ ହବ? ଦେଖ, ଏ ୱାନ୍କୁ ଛାଡ଼ିକି, ୟାକୁ ଛାଡ଼ିକି ତା ପୂର୍ବରୁ କିଏ ଅଛି ତାକୁ ଲେଖ ଏଠି, √3/2। ତା ପୂର୍ବରୁ କିଏ ଅଛି? 1/√2। ତା ପୂର୍ବରୁ କିଏ ଅଛି? 1/2। ତା ପୂର୍ବରୁ କିଏ ଅଛି? ଜିରୋ। ଓକେ, ତାମାନେ ୟାକୁ କିଛି କରିବନି, ତା ପୂର୍ବ ବାଲା, ତା ପୂର୍ବ ବାଲା, ତା ପୂର୍ବ ବାଲା ଲେଖି ଲେଖି ଇଆଡ଼େ ଏମିତି ଯିବ, ଏମିତି। ବୁଝିଲା? ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଇଏ ପଜିଟିଭ ରହିବ। କିନ୍ତୁ ଆଉ ଯଦି ଆମେ ଦେଖିବା ଟେନ୍, ମୁଁ ଗୋଟେ କରିଦେଉଛି ଟେନ୍। ଟେନ୍ ଏଠି ଇନଫିନିଟି ଅଛି, କିଛି ଛୁଅନି। ଏଠି ହେଇଯିବ କେତେ? √3। ତାପରେ ଏଠି ୱାନ୍, ତା ପୂର୍ବରୁ 1/√3, ତା ପୂର୍ବରୁ ଜିରୋ ଅଛି। କିନ୍ତୁ ଏଇଟା କେଉଁ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ଏମାନେ ସବୁ ନେଗେଟିଭ ହେଇଯିବେ, ଦୁଇଟା ହିଁ ପଜିଟିଭ, ଇଏ ଜଣେ, ଇଏ ଜଣେ ପଜିଟିଭ ହେବ, ତାମାନେ ବାକି ଯାକ ନେଗେଟିଭ। ତାମାନେ ଏଠି ମାଇନସ୍ ଲାଗିବ, ମାଇନସ୍ ଲାଗିବ, ମାଇନସ୍ ଲାଗିବ, ମାଇନସ୍ ଲାଗିବ। ଜିରୋ ଠାରେ ମାଇନସ୍ ଲାଗିବନି ରେ, ଖାଲି ଜିରୋ ରହିବ। ହେଲା, ତାପରେ ତମେ ସବୁ ଚେଞ୍ଜ କରିପାରିବ। ଏଇଟା ବି ତମେ ଚେଞ୍ଜ କରିବ। ୱାନ୍କୁ ସେମିତି କନଷ୍ଟାଣ୍ଟ ରଖ, ଇଏ ହେଲା 2/√3, ତାପରେ ଇଏ ହେଇଯିବ ଓନ୍ଲି √2, ତାପରେ ହେଇଯିବ ଟୁ, ତାପରେ ହେଇଯିବ ଇନଫିନିଟି। ଏମିତି ତମମାନେ ସବୁ ଚେଞ୍ଜ କରିପାରିବ। ଓକେ, ତ I Hope ତମକୁ ଟ୍ରିଗ୍ନୋମେଟ୍ରି ଟେବୁଲ ପୁରା ମନରେ ପୁରା ବସି ଯାଇଥିବ। ବେଶୀ ହାର୍ଡ ନାହିଁ। ଓନ୍ଲି ସାଇନ୍ରେ ଯଦି କାଢ଼ି ଜାଣିଲ, ସାଇନ୍ ଏମିତି ନେବ, କସ୍ ଏମିତି ଆଣିବ ଅଲ୍ଟା। ତାପରେ ଟେନ୍ ବାଇ ବାଇ କରିକି ତମେ ଭାବିବ, ଟେନ୍ର ପାଇଗଲ। ଟେନ୍ର ଅଲ୍ଟା କଲେ କଟ୍ ବାହାରିବ। ଟେନ୍ ଏମିତି ଯାଇଥିଲା, ଏମିତି ଆଣିବ, କଟ୍ ବାହାରିବ। ତାପରେ ସାଇନ୍ର ଅଲ୍ଟା ହେଲା କୋସେକ୍, ନହେଲେ କସ୍ର ଅଲ୍ଟା ହେଲା ସେକ୍। ଏମିତି କରିକି ତମମାନେ ଏଇଟା କାଢ଼ିପାରିବ। ଓକେ, ଅଲ୍ଟା ମାନେ ଓଲଟେଇ ଦେବ ଖାଲି। ହେଲା ତ? I Hope ସମସ୍ତଙ୍କୁ ମନେ ରହିଥିବ। ମୁଁ ଭାବିଥିଲି 5 ମିନିଟ୍ ହେବ କହିକି, କିନ୍ତୁ 5 ମିନିଟ୍ ହେଲା ନାହିଁ, ଲେଟ୍ ହେଇଗଲା। କିନ୍ତୁ ଏଇ ଭିଡ଼ିଓ ଦେଖିଲେ ତୁମକୁ ଏକ୍ସଟ୍ରା ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଓକେ, ତ ସମସ୍ତେ ଭଲରେ ପ୍ରିପେୟାର କରିବ ଆଉ କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ଏଇଟା ଦରକାର, ତମକୁ ସବୁବେଳେ ମନେ ରଖିଥିବ। ଓକେ, ତ keep learning and keep growing. Thank you.